Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ ଛାତ ବଗିଚା ବୁଲିବା। ଛାତ ବଗିଚାରେ ମୁଁ ଆଜି କିଛି ଫୁଲ ଗଛ ଡାଳରୁ, ମାନେ ଗଛରୁ ଚାରା ପ୍ରସ୍ତୁତ କରିବି। ମା ଗଛରୁ ଚାରା ପ୍ରସ୍ତୁତ କରିବି। ଏଇଠି ମୋର ଏଇଟା ହେଉଛି ମଗଦଲି ଫୁଲ ବୋଲି କହନ୍ତି ଆମ ପଟେ। ମଗଦଲି, ଗେଣ୍ଡୁ, ସେବତୀ, କସମସ୍, ଯାହା ବି ଗଛର ଚାରା କରିବାର ଥିବ ବୋଲେ ଏହି ସମୟରେ ବହୁତ ସୁନ୍ଦର ଚାରା ପ୍ରସ୍ତୁତ ହୋଇଯିବ। ଚାରା ପ୍ରସ୍ତୁତ ପାଇଁ ଆମେ ଟିକିଏ ମାନେ ଯେଉଁ କଲର୍ ଡାଳ ଗୁଡ଼ିକ ବ୍ରାଉନ୍ କଲର୍ ହେଇଯାଇଥିବ, ଟିକେ ଟାଣ ଡାଳ, ତାକୁ କାଟିକି ନେଇଯିବେ। ପୁରା ଅଗିଲା, ପୁରା ମାନେ ଗ୍ରୀନ୍ ଡାଳ ନ ନେଇକି ଯେଉଁ କଲର୍, ଯେଉଁ ଡାଳ ଗୁଡ଼ିକ ବ୍ରାଉନ୍ ବ୍ରାଉନ୍ ହେଇଯାଇଥିବ, ସେଇ ଡାଳ ଗୁଡ଼ିକ କାଟିକି ନେବେ। ନେଲେ ଆମର ସେଇ ଗଛ ଗୁଡ଼ିକ ଡାଳ ଗୁଡ଼ିକରୁ ଚାରା ଆମର ଶୀଘ୍ର ଭଲ ହୋଇଥାଏ। ନା ଯଦି ଅତି ମାନେ ଗ୍ରୀନ୍ କଲର୍ ଡାଳ ନେବା, ତାହେଲେ ସେ ଡାଳ ଗୁଡ଼ିକ ପଚିଯିବ। 7-8 ଆଙ୍ଗୁଳିର ମାନେ ଡାଳ ଖଣ୍ଡେ ଖଣ୍ଡେ ନେବେ। ବେଶୀ ବଡ଼ ଡାଳ ନେବେନି କି ବେଶୀ ଛୋଟ ଡାଳ ନେବେନି, କାରଣ ବେଶୀ ବଡ଼ ଡାଳ ଯଦି ନେବା ତାହେଲେ ସେଇ ଗଛ ଗୁଡ଼ିକ ଭାରି ହେଇକି ତଳେ ମାନେ ପଚିଯିବ। ନା ଛୋଟ ଡାଳ ନେଲେ ବି ସେ ପଚିଯିବ। ତେଣୁ ମିଡ଼ିୟମ୍ ସାଇଜ୍ ଡାଳ ନେବେ, ମାନେ 7ରୁ 8 ଆଙ୍ଗୁଳି ଡାଳ ନେଲେ ସେ ଗଛ ଗୁଡ଼ିକ ବହୁତ ଭଲ ହେଇଥାଏ, ଶୀଘ୍ର ଚାରା ଚେର ଲାଗିଥାଏ। ନା ଆମର ମାସକ ଭିତରେ ଆମେ ଫୁଲ ପାଇପାରିବା। ଏଇ ପ୍ରୋସେସ୍ରେ ଯଦି କରିବା, ମାସକ ଭିତରେ ଆମେ ଫୁଲ ପାଇବା। ଯେଉଁ ମା ଗଛ ଆମେ ରଖିଥିବା, ଏଇଗୁଡ଼ିକ ଗଛ ଗୁଡ଼ିକ ମୋର ପ୍ରାୟ 3-4 ମାସର ଗଛ। ମୁଁ ଖରାଦିନେ ଏଇ ଚାରା ପ୍ରସ୍ତୁତ କରିଥିଲି। ଚାରାରୁ ତାକୁ କିଛି ଫୁଲ ଫୁଟିଥିଲା, ଆଉ ଅଳ୍ପ କିଛି ଗଛ ମୁଁ ରଖିଦେଇଥିଲି ସେମିତି ଫୁଲ ଫୁଟିବାକୁ। ଯେଉଁ ଗଛ ଗୁଡ଼ିକର ଚାରା କରିବାକୁ ଚାହୁଁଥିବେ, ସେଇ ଗଛ ଗୁଡ଼ିକର ଡାଳରୁ ଆପଣ ଫୁଲ କରିବାକୁ ଦେବେନି। ତାର ଫୁଲ ଫୁଟିବା ପୂର୍ବରୁ ଆମେ ଯଦି ପଞ୍ଚିଂ କରିଦେବା, ତାହେଲେ ସେଗୁଡ଼ିକ କେନା ଦେବ ନା ବହୁତ ସାରା ଶାଖା ହେବ। ନା ଗୋଟିଏ ଗଛରୁ ଆମେ ଢେର ସାରା ଚାରା ପ୍ରସ୍ତୁତ କରିପାରିବା। ଏଇଟା ମୋର ଗୋଟିଏ ଗଛ। ଗୋଟିଏ ଗଛରୁ ଆମେ ଅତି କମ୍ରେ 20ରୁ 30ଟା ମାନେ ଡାଳ ବାହାରିବ। ସେ ଡାଳରୁ ଆମେ ଚାରା ପ୍ରସ୍ତୁତ କରିପାରିବା। ଏଇ ଚାରା ଗୁଡ଼ିକ ଯଦି ଆମେ ବାହାରୁ କିଣିକି ଆଣିବା, ତାହେଲେ ମିଳିବ, କିନ୍ତୁ ଏମିତି ମାନେ ଆମେ ନିଜେ ପ୍ରସ୍ତୁତ କରିକି ଚାରା ଗଛଟିଏ ଲଗେଇକିରି ଫୁଲ ତୋଳିକିରି ଠାକୁରଙ୍କୁ ଦେଲେ ତାର ଗୋଟେ ଆନନ୍ଦ ଅଲଗା ଥାଏ। ତେଣୁ ମୁଁ ସବୁ ବର୍ଷ ପ୍ରାୟତଃ ଏମିତି ମା ଗଛ ରଖିଦେଇଥାଏ। ମା ଗଛରୁ ଆମେ ଚାରା ପ୍ରସ୍ତୁତ କଲେ ବହୁତ ଭଲ ହୋଇଥାଏ। ନା ଫୁଲ ଶୀଘ୍ର ଆସିଥାଏ, ନା ଫୁଲ ବି ସାଇଜ୍ ବି ବହୁତ ଭଲ ହୋଇଥାଏ, ଗଛ ହୃଷ୍ଟପୃଷ୍ଟ ହୋଇଥାଏ। ତେଣୁ ୟାକୁ ଆମେ ଚାରା ପ୍ରସ୍ତୁତ କରିବା ପାଇଁ ଯେକୌଣସି ଗଛ ଲଗାନ୍ତୁ ଆପଣ, ତାର ଚାରାଟି ମେନ୍। ଯଦି ଚାରା ସୁସ୍ଥ ଅଛି, ତାହେଲେ ଆମେ ମାଟି ପ୍ରସ୍ତୁତ କରିବା। ମାଟି ପ୍ରସ୍ତୁତ କରିକି ଆମେ ଗଛ ଲଗାଇଲେ ସେ ଗଛଟି ଭଲ ହେବ। କିନ୍ତୁ ମାଟି ପ୍ରସ୍ତୁତ ସମୟରେ ଆମେ ସବୁବେଳେ ଲକ୍ଷ୍ୟ ରଖିବା ଦରକାର ଯେ 50% ଖତ ଆଉ 20% ବାଲି, 30% ମାଟି। ଏମିତି ପ୍ରୋସେସ୍ରେ ଯେକୌଣସି ଗଛ ଲଗାନ୍ତୁ, ଫୁଲ ଗଛ ହେଉ, ଫଳ ଗଛ ହେଉ, ଯେକୌଣସି ଗଛ ଲଗାଇବେ, ଆପଣଙ୍କର ଚାରାଟି ହେଇଯିବ। ଏଠି ମୁଁ ଚାରା କରିବା ପାଇଁ କିଛି ତା ଡାଳ କାଟିକି ଆଣିଲି ହେରି। ଡାଳ କାଟିକି ଆଣିବା ପରେ ମୁଁ ଏଠି ଦେଖନ୍ତୁ, ଏଠି ମୋର ଅପରାଜିତା ଗଛ ଡାଳର ମୁଁ ଚାରା ପ୍ରସ୍ତୁତ କରିଛି। ଏଇଠି ପୂର୍ବରୁ ମୁଁ ଗେଣ୍ଡୁ ଗଛର ଚାରା ପ୍ରସ୍ତୁତ କରିଛି। ଗେଣ୍ଡୁ ଗଛର ଚାରା ଯଦି ଏଇ ପ୍ରୋସେସ୍ରେ କରିବେ, ତାହେଲେ ଦେଖନ୍ତୁ ଏଠି ଚେର ଲାଗିଗଲାଣି। ଇଏ ପୁରା ମାନେ 6ରୁ 7 ଦିନ ଭିତରେ ଏପରି ଚାରା ପ୍ରସ୍ତୁତ ହେଇଯିବ। ଆପଣ ଯେଉଁ ଗଛ ଯେଉଁଠି ଲଗେଇବାକୁ ଚାହୁଁଥିବେ, ମାଟି ପ୍ରସ୍ତୁତ କରିଥିବେ, କୁଣ୍ଡ ଠିକ୍ କରିଥିବେ, ସେଇଠି ନେଇକି ଲଗେଇଦେବେ। ଆପଣ ଢେର ସାରା ଫୁଲ, ମାନେ ଅକ୍ଟୋବର ଲାଷ୍ଟରୁ ଆମେ ଫୁଲ ପାଇପାରିବା। ଅକ୍ଟୋବର ଲାଷ୍ଟରୁ ପ୍ରାୟତଃ ମାନେ ଆମର ପୂଜାପୂଜି ସବୁ ଆରମ୍ଭ ହେଇଯାଇଥାଏ। ନାଇଁ, ଗେଣ୍ଡୁ ସେବତୀ ପ୍ରାୟ ମାନେ 3ରୁ 4 ମାସ ଆମେ ଢେର ସାରା ଫୁଲ ପାଇବା ଯଦି ଏଇ ପ୍ରୋସେସ୍ରେ କରିବେ। ଗୋଟିଏ ଗଛରୁ ଆମେ 3-4 ମାସ ଫୁଲ ପାଇବାକୁ ହେଲେ ଏଇ ପ୍ରୋସେସ୍ କଲେ ଆମର ହେବ। ଏଇଠି ଦେଖନ୍ତୁ, ମୋର ଏଠି ଗେଣ୍ଡୁ ଗଛ, ସେବତୀ ଗଛ, ଗେଣ୍ଡୁ ଗଛ ମୁଁ ଏଇ ଠିକ୍ ଏଇ ପ୍ରୋସେସ୍ରେ ଲଗେଇଛି। ସେ ଗଛ ଗୁଡ଼ିକ ସବୁ ଏବେ ଚେର ଧରିଗଲାଣି। ଯଦି ଆମେ ଛୋଟ ଛୋଟ ଟିପ୍ସ ଫଲୋ କରିବା, ତାହେଲେ ଆମେ ବଜାରରୁ ଯେଉଁ ମହଙ୍ଗା ମାନେ ଡାଳ ଫୁଲ ଚାରା କିଣିବାକୁ ଆଉ ପଡ଼ିବନି। ଗୋଟିଏ ଗୋଟିଏ ଫୁଲ ଚାରାର ଦାମ 10 ଟଙ୍କା। ତା ଅପେକ୍ଷା ଆମେ ଘରେ ଅତି ସହଜରେ ଚାରା ପ୍ରସ୍ତୁତ କରିପାରିବା। ଦେଖନ୍ତୁ, ଏଠି ମୋର ଚାରା ଚେର ଲାଗିଯାଇଛି। ଏଇ ଗଛ ମାନେ ମୁଁ ଲଗେଇବାର 7ରୁ 8 ଦିନ ହେଇଗଲାଣି। 7-8 ଦିନ ଭିତରେ ଏଇ ଚାରା ପ୍ରସ୍ତୁତ ହେଇଗଲାଣି, ଚେର ଲାଗିଗଲାଣି। ତେଣୁ ଏଇ ପ୍ରୋସେସ୍ରେ ମୁଁ ଗୋଟିଏ ନୁହଁ, ପ୍ରାୟ 100 ଖଣ୍ଡେ ଗଛ, ଗେଣ୍ଡୁ ଗଛ ଚାରା ପ୍ରସ୍ତୁତ କରେ। ସେ 100 ଗେଣ୍ଡୁ ଗଛ ମୋର ମାନେ ବଗିଚା ଚାରିପଟରେ ଲଗେଇଲେ ମୋତେ ଭଲ ଲାଗେ ଟିକେ। ଗେଣ୍ଡୁ ସେବତୀ ଏଇ ଶୀତ ଦିନେ ଟିକେ ବହୁତ ଲଗେଇଲେ ବଗିଚାକୁ ବହୁତ ସୁନ୍ଦର ଦେଖାଯାଏ। ନା ଆମେ ଫୁଲ ଠାକୁର ପୂଜା ପାଇଁ, ମୁଁ ସାଧାରଣତଃ ଯେଉଁ ପୂଜା ଆମର ଠାକୁର ଫୁଲ ଠାକୁର ପୂଜା ପାଇଁ ଦରକାର, ସେଇ ଫୁଲ ମୁଁ ବେଶୀ ଲଗାଏ। ମୁଁ ଏଇଠି ଏଇ ଡାଳରୁ ଚାରା ପ୍ରସ୍ତୁତ କରିବା ପାଇଁ କିଛି ଘିକୁଆଁରୀ ପତ୍ର ଆଣିଲି। ଘିକୁଆଁରୀ ପତ୍ର ଯଦି ଆପଣଙ୍କ ପାଖରେ ନଥିବ, ତାହେଲେ ରୁଟ୍ ହରମୋନ୍ ଯେଉଁ ପାଉଡ଼ର ମିଳୁଛି, ସେଇ ପାଉଡ଼ର ଆଣିକି ଲଗାଇ ପାରିବେ। କିନ୍ତୁ ମୁଁ ପ୍ରତ୍ୟେକ ଗଛ, ମୋ ବଗିଚାରେ ଯେତେକ ଗଛ ମୁଁ ଡାଳରୁ ପ୍ରାୟ ଗଛ କରିଛି, ସେ ସବୁ ଗଛ ମୋର ଏଇ ଘିକୁଆଁରୀ ପତ୍ରର ଜେଲ୍ରେ, ଘିକୁଆଁରୀର ଜେଲ୍ ଦେଇକି ମୁଁ ପ୍ରତ୍ୟେକ ଗଛ ଲଗେଇଦିଏ। ସେ ଗଛ ଗୁଡ଼ିକ ବହୁତ ଭଲ ହେଇଥାଏ। ଏଇ ଯେଉଁ ମୁଁ ବାଲି ରଖିଛି, ଏଇଠି ଗୋଟେ ବାସ୍କେଟ୍ ରଖିଛି। ଏଇ ବାସ୍କେଟ୍, ଏମିତି ବାସ୍କେଟ୍ରେ ଯଦି ଚାରା ପ୍ରସ୍ତୁତ କରିବେ, ସେ ବହୁତ ଭଲ। କାରଣ ଆମର ଏୟାର ଯିବା ପାଇଁ ବହୁତ ହୋଇଥାଏ ନା ପାଣି ଗଛରେ ଜମାରୁ ପାଣି ଜମିକି ରହେ ନାହିଁ। ବର୍ଷ ଏକରେ ଆମେ ବାଲିରେ ଲଗାଉଛେ, ଦୁଇରେ ଆମର ପାଣି ଜମିକି ରହିଲେ ଚେର ଗୁଡ଼ିକ, ଗଛ ଗୁଡ଼ିକ ପଚିଯିବ। ତେଣୁ ବାଲିକି ପୁରା ଦାବି ଦେବେ ହାତରେ, ପୁରା ଦାବିକି ପୁରା ଟାଇଟ୍ କରିଦେବେ। ଟାଇଟ୍ କରିଦେଇକି ସେଇଥିରେ ଗୋଟେ ଗୋଟେ ହୋଲ୍ କରିଦେବେ। ହୋଲ୍ କରିକି ସେଇ ହୋଲ୍ରେ ଆମେ ଏଇ ଡାଳ ଗୁଡ଼ିକୁ ରଖିଦେବା। ଯଦି ଆମେ ଜବରଦସ୍ତି ଏମିତି ବାଲି ରଖିକି ଡାଳ ଦେବା, ବେଳେବେଳେ ଡାଳ ଗୁଡ଼ିକ ଏମିତି ଭାଙ୍ଗି ଯାଇଥାଏ। ଭାଙ୍ଗିଗଲେ ସେଗୁଡ଼ିକ ପଚିଯିବ। ତେଣୁ ଏମିତି ଗୋଟେ ଗୋଟେ ହୋଲ୍ କରିଦେବେ। ହୋଲ୍ କରିଦେଇକି ପ୍ରତ୍ୟେକ ହୋଲ୍ରେ ଗୋଟେ ଗୋଟେ ଗଛ ଲଗାଇଦେବେ। ତାପରେ ସେଇ ମାଟିକୁ ଟିକେ ଏମିତି ତା ଚାରିପଟ ଆଗ ଟିକେ ଦାବିଦେବେ। ତାହେଲେ ଗଛଟି, ମାନେ ଡାଳଟି ଯେଉଁ ଆମେ ପୋତିଥିବା, ସେ ଟିକେ ଟାଇଟ୍ ହେଇକି ରହିବ ନା ଶୀଘ୍ର ଚେର ଧରିବ। ତେଣୁ ଏଇ ପ୍ରୋସେସ୍, ଛୋଟ ଛୋଟ ପ୍ରୋସେସ୍ ଫଲୋ କଲେ ଆମେ ଢେର ସାରା ଚାରା ପ୍ରସ୍ତୁତ କରିପାରିବା ନା ଆମ ବଗିଚାରେ ଢେର ସାରା ଗେଣ୍ଡୁ, ସେବତୀ। ଆଉ ଏଇଟା ମୋର ହେଉଛି ମଗଦଲି ଗଛ। ମଗଦଲି ଗଛର ଡାଳରୁ ମୁଁ ଆଜି ଚାରା ପ୍ରସ୍ତୁତ କରୁଛି। ଆମ ପଟେ ମଗଦଲି ଡାଳ କହନ୍ତି, କେହି କୁସୁମ ଫୁଲ ବୋଲି କହନ୍ତି। ତେଣୁ ଏଇସବୁ ଡାଳର ଚାରା ମୁଁ ଆଗରୁ ଗେଣ୍ଡୁ ଗଛର ଚାରା ବି ପ୍ରସ୍ତୁତ କରିଥିଲି। ଏବେ ଏଇ କୁସୁମ ଫୁଲ ବା ଗେଣ୍ଡୁ ଫୁଲ, ମଗଦଲି ଫୁଲର ଚାରା ମୁଁ ପ୍ରସ୍ତୁତ କରୁଛି। ଆପଣମାନେ ଯଦି ଆପଣଙ୍କ ପାଖରେ ଏମିତି ମାଆ ଗଛ ଥିବ, ତାହେଲେ ଏଇ ମାଆ ଗଛରୁ ଏବେ ଚାରା ପ୍ରସ୍ତୁତ କରିଦିଅନ୍ତୁ। କାରଣ ଏଇ ଯେଉଁ ଲଘୁଚାପ ବର୍ଷା ହେଉଛି, ଅଳ୍ପ ଅଳ୍ପ ଝିପି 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 ବର୍ଷା ହେଉଛି, ସେଇ ବର୍ଷାରେ ଯଦି ଆମେ ଯେକୌଣସି ଡାଳ ଲଗାଇବା, ସେ ବହୁତ ଭଲ ହୋଇଥାଏ। ଏହି ସମୟରେ ମଞ୍ଜିରୁ ଗଛ କରିବା ଟିକେ କଷ୍ଟ ହୋଇଥାଏ। ଯଦି ମଞ୍ଜିରୁ ଗଛ କରିବେ, ତାହେଲେ ତାକୁ ଯେଉଁଠି ଡାଇରେକ୍ଟ ପାଣି ପଡ଼ୁନଥିବ, ସେଇଠି ମଞ୍ଜିରୁ ଗଛ କରିବେ ବା ଚାରା ପ୍ରସ୍ତୁତ କରିବେ। କିନ୍ତୁ ଯଦି ଡାଳରୁ ଚାରା ପ୍ରସ୍ତୁତ କରୁଥିବେ, ଡାଇରେକ୍ଟ ପାଣି ପଡ଼ିଲେ ବି କିଛି ଅସୁବିଧା ନାହିଁ ସେ ଗଛ ପାଇଁ ଯେଉଁ, କିନ୍ତୁ ପାଣି ଜମିକି ରହୁନଥିବ, ପାଣି ଜମିକି ରହୁନଥିବ। ସେଥିପାଇଁ ମୁଁ ପ୍ରାୟ ଏଇ ଝୁଡ଼ିମାନଙ୍କରେ, ପୁରା ଝୁଡ଼ିମାନଙ୍କରେ ତଳେ କିଛି ପତ୍ର ଦେଇଦିଏ, କିଛି ଶୁଖିଲା ପତ୍ର ଦେଇଦିଏ। ତା ଉପରେ ବାଲି ପକାଇକି ପୁରା ଦାବିଦିଏ। ଦାବି ଦେଇକରି ସେଇଥିରେ ଗଛ ଗୁଡ଼ିକ ଲଗାଏ, ସିଏ ପୁରା ବହୁତ ଭଲ ହୁଏ। ଏକରେ ପାଣି ଜମିକି ରହେନି, ଦୁଇରେ ବହୁତ ସୁନ୍ଦର ଚାରା ପ୍ରସ୍ତୁତ ହୋଇଯାଏ। କିନ୍ତୁ ଏଇ ଚାରାକୁ ବେଶୀ ଦିନ ରଖିବେନି, କାରଣ ଏଇଠି ବାଲି ଅଛି, ବାଲିରେ ବେଶୀ ସାର ନଥାଏ। ସେଇ ଚାରା ଚେର ଧରିଲା ପରେ ଆମେ ଅନ୍ୟ ଜାଗାକୁ ଟ୍ରାନ୍ସଫର୍ କରିଦେଲେ ବହୁତ ଭଲ। ଏଇଠି ମୋର କିଛି ଜାଗା ରହିଗଲା, ସେ ଗଛ ଯେଉଁ ମୁଁ ଯେଉଁ ଦୁଇଟା ଝୁଡ଼ି କରିଥିଲି, କିଛି ଜାଗା ରହିଗଲା। ତେଣୁ ଆଉ କିଛି ଡାଳ ନେଇକି ମୁଁ କାଟିଦେଇକି ଲଗେଇ ଦେଉଛି। ଆପଣଙ୍କ ପାଖରେ ଏମିତି ମାଆ ଗଛ ଥିବ ବୋଲେ ଗୋଟେ ଦୁଇଟା ଗଛରୁ ଆପଣ ଢେର ସାରା ଗଛ କରିପାରିବେ। ଛୋଟ ଛୋଟ, ମାନେ ଏଇ ଗଛ ଯେଉଁ ଚାରା ଗଛ, ଇଏ ଟିକେ ବଡ଼ ହେଇଗଲା ପରେ ୟାକୁ କାଟିକି ପୁଣି ଆଉ ଥରେ ଲଗେଇ ପାରିବେ। କିନ୍ତୁ ଏଇ ଯେଉଁ ଏଇ ମାଆ ଗଛରେ ଫୁଲ ଫୁଟିବ, କିନ୍ତୁ ସିଏ ବେଶୀ ବଡ଼ ସାଇଜ୍ ହେବନି, ଫୁଲ ଛୋଟ ଛୋଟ ହେବ ନା ଅଳ୍ପ ଫୁଟିକି ସେ ରହିଯିବ। କିନ୍ତୁ ଏମିତି ଆମେ ଯଦି ଡାଳରୁ ଚାରା ପ୍ରସ୍ତୁତ କରିକି ଗଛ କରିବା, ଏକରେ ଅଧିକ ଆମେ ଗଛ ପାଇପାରିବା, ଦୁଇରେ ଏଇ ଗଛର ଫୁଲ ଗୁଡ଼ିକ ବହୁତ ବଡ଼ ବଡ଼ ହୋଇଥାଏ ନା ପୁରଷ୍ଟିଆ ହୋଇଥାଏ ନା ସୁନ୍ଦର ଦେଖାଯାଇଥାଏ। ତେଣୁ ଆମେ ସିଜିନ୍ ଅନୁସାରେ ଯେକୌଣସି ଗଛ ଲଗାଇଲେ ବହୁତ ଭଲ। ଇଏ ପୁରା 3-4 ମାସର ମାଆ ଗଛ, ଇଏ ଅଳ୍ପ ଫୁଲ ଫୁଟିକି ଇଏ ମରିଯିବ। ତଥାପି ଯଦି ଆପଣ ମାଆ ଗଛ ରଖିଥିବେ, ତାହେଲେ ତାକୁ ଟିକେ ତା ମାଟି ଚେଞ୍ଜ କରିଦେବେ। ମାଟି ଚେଞ୍ଜ କରିଦେଇକି ଗୋଟେ ଭଲ ଜାଗାରେ ରଖିକି ଆଉ ଟିକେ ଖତ ସାର ଦେଇଦେଲେ ସେ ଗଛରେ ବି ବହୁତ ଫୁଲ ଫୁଟିବ। କିନ୍ତୁ ଏଇ ପ୍ରୋସେସ୍ କଲେ ବହୁତ ଭଲ ଫୁଟିଥାଏ। ଏଇ ପ୍ରୋସେସ୍ କଲେ ଆମେ ଢେର ସାରା ଚାରା ପାଇବା ନା ଢେର ସାରା ଫୁଲ ବି ପାଇବା। ତାର ଏଇ ଯେଉଁ ଡାଳ ଗୁଡ଼ିକ କାଟିକି ଆଣିଲି, ତା ତଳୁ ପୁରା ସବୁ ପତ୍ର ଗୁଡ଼ିକ ସବୁ ଛିଣ୍ଡେଇ ଦେବେ। ଉପରକୁ ତିନି ଚାରିଟା ପାଖୁଡ଼ା ରଖିକି ଆପଣ ଗଛ ଲଗାଇବେ। ଯଦି ବେଶୀ ଏମିତି ଡାଳ ଥାଇକି ଏମିତି ପୋତିଦେବା, ତାହେଲେ ସେ ଭାରି ହେଇକିରି ଗଛଟି ତଳେ ମାନେ ଲଇଁଯିବ ଆଉ ଗଛ ଚେର ଧରିବନି। ସଦାବେଳେ ଏଇ ଯେଉଁ ଆମେ ଚେର ଚାରା ପ୍ରସ୍ତୁତ କରୁଛେ, ଆକୁ ଯେଉଁଠି ରଖିବେ ଗୋଟିଏ ଜାଗାରେ ରଖିବେ। ଏଠୁ ନେଇକି ସେଠି, ସେଠୁ ନେଇକି ସେଠି କଲେ ଗଛର ମାନେ ଯଦି ହଲିଗଲା ବୋଲେ ସେ ଚାରା ଗୁଡ଼ିକ ନଷ୍ଟ ହେଇଯାଇଥାଏ ବା ପାଣି ପଶିକି ପଚି ଯାଇଥାଏ। ତେଣୁ ଏଇ ଚାରା ପ୍ରସ୍ତୁତ କରିକି ଆପଣ ଗୋଟିଏ ଜାଗାରେ ରଖିଦେବେ। ସେ ଚେର ଧରିଲା ଯାଏଁ ଗୋଟିଏ ଜାଗାରେ ରହିଥିବ। ଆଉ ମଝିରେ ମଝିରେ ଯଦି ଖରା ହେଉଥିବ, ବର୍ଷା ନ ହେଇକିରି, ତାହେଲେ ମଝିରେ ମଝିରେ ଟିକେ ପାଣି ସ୍ପ୍ରେ କରିଦେଉଥିବେ। ଆଉ ଏଇ ଯେଉଁ ଆଲୋଭେରାର ଲିକ୍ୱିଡ଼ ଫର୍ଟିଲାଇଜର୍ କରିଛି, ଯଦି ଆପଣଙ୍କ ପାଖରେ ଆଲୋଭେରାର ଲିକ୍ୱିଡ଼ ଫର୍ଟିଲାଇଜର୍ ଥିବ, ପ୍ରାୟ 3-4 ଦିନରେ ଥରେ ଥରେ ସେଇ ପାଣି ଟିକେ ଟିକେ ଗଛ ମୂଳରେ ଦେଇଦେବେ। ତାଦ୍ୱାରା ଆମର ଗଛ ଶୀଘ୍ର ଚେର ଧରିଥାଏ ନା ଗଛକୁ କିଛି ଖାଦ୍ୟ ମିଳିଯାଇଥାଏ। ଆଲୋଭେରା ରସରେ ସବୁ ପ୍ରକାର ମାନେ ଅଛି, ଭିଟାମିନ୍ ଅଛି ଆଉ ସାର ଅଛି। ସିଏ ଗୋଟେ ମାନେ ଫର୍ଟିଲାଇଜର୍ର କାମ କରିବ, ଫଙ୍ଗିସାଇଡ଼୍ର କାମ କରିବ ଆଉ ପେଷ୍ଟିସାଇଡ଼୍ର ବି କାମ କରିବ ନା ରୁଟ୍ ହରମୋନ୍ର ବି କାମ କରୁଛି। ବର୍ତ୍ତମାନ ଆଲୋଭେରାର ଜେଲ୍ ରୁଟ୍ ହରମୋନ୍ର ବି କାମ କରୁଛି। ତେଣୁ ଆଲୋଭେରା ଜେଲ୍ ସବୁଠି ବହୁତ ଭଲ ଲିକ୍ୱିଡ଼ ଫର୍ଟିଲାଇଜର୍। ତାକୁ ଦେଇକି ଆମେ ମଝିରେ ମଝିରେ ପାଣି ଦେବା ବଦଳରେ ସେଇ ପାଣିରେ କିଛି ଆଲୋଭେରା ଜେଲ୍ ମିଶାଇ ଦେବେ। ମିଶାଇ ଦେଇକରି ସେ ଗଛ ମୂଳରେ ଦେଇଦେବେ। ଦେଖିବେ, ଗଛ ମାନେ ବହୁତ ଦିନ ଯାଏଁ ହୃଷ୍ଟପୃଷ୍ଟ ରହିବ ନା ଗ୍ରୀନ୍ ଗ୍ରୀନ୍ ରହିବ। ଗଛ ବି ବହୁତ ମାନେ ଶାଖା ପ୍ରଶାଖା ଦେଇକି ଏଇ ଯେଉଁ ଚାରା ଗଛ ଗୁଡ଼ିକ ବହୁତ ହୃଷ୍ଟପୃଷ୍ଟ ହେବ। ତେଣୁ ଏଇ ପ୍ରୋସେସ୍ରେ ଆମେ ଯଦି ଚାରା ପ୍ରସ୍ତୁତ କରିବା, ତାହେଲେ ଆମର ବଜାରରୁ ଚାରା କିଣିବାକୁ ପଡ଼ିବନି ନା ଆମେ ଢେର ସାରା ଫୁଲ ଏଇ ଚାରା ଗଛରୁ ଆମେ ମାନେ 30ରୁ 35 ଦିନ ଭିତରେ ଆମେ ଫୁଲ ପାଇପାରିବା। ଯଦି ଠିକ୍ ପ୍ରୋସେସ୍ରେ ମାଟି ପ୍ରସ୍ତୁତ କରିକି ଲଗାଇବା, ତାହେଲେ 30ରୁ 35 ଦିନ ଭିତରେ ଆମେ ଫୁଲ ପାଇଯିବା। ତେଣୁ ଏଇ କିଛି ସେବତୀ ଗଛର ଡାଳ ମୁଁ ଏବେ କାଟିକି ନେଉଛି। ସେବତୀ ଗଛର ବି ମୁଁ ଆଗରୁ ଚାରା ପ୍ରସ୍ତୁତ କରିଥିଲି, କିନ୍ତୁ ସେବତୀ ଗଛର ମୋର ପାଖରେ 2-3 ପ୍ରକାର କଲର୍ର ଅଛି। ଏଇ 2-3 କଲର୍ର ମୁଁ ଚାରା ବର୍ତ୍ତମାନ ପ୍ରସ୍ତୁତ କରୁଛି। ଯଦି ଆପଣଙ୍କ ପାଖରେ ସେବତୀ ଗଛର ମାଆ ଗଛ ଥିବ, ତାହେଲେ ତା ଉପରୁ ସେମିତି ଯେମିତି ଗେଣ୍ଡୁ ଗଛ କାଟିଲେ, ସେମିତି ସେବତୀ ଗଛ 8ରୁ 10 ଆଙ୍ଗୁଳି ଥାଇକିରି ଆମେ ଯଦି ଡାଳଟି କାଟିବା, ତାହେଲେ ବହୁତ ଭଲ ହେବ। ସବୁବେଳେ ଗ୍ରୀନ୍ ଗ୍ରୀନ୍ ନଥାଇକି ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ଯେଉଁଟା ଡାଳ ହେଇଥିବ, ସେଇ ଡାଳ ଟିକେ ଟାଣ ଡାଳ ଲଗାଇବେ। ଗଛ ସାଙ୍ଗେ ସାଙ୍ଗେ ଚେର ଧରିବ ନା ଢେର ସାରା ଫୁଲ ପାଇବା। ଏଇଟା ମୋର ୟେଲୋ କଲର୍ ସେବତୀ। ୟେଲୋ କଲର୍, ହ୍ୱାଇଟ୍ କଲର୍ ଆଉ ରେଡ଼୍ କଲର୍, ତିନିଟା କଲର୍ର ସେବତୀ ମୋ ପାଖରେ ଅଛି। ଆଉ ଯଦି ଅନ୍ୟ କଲର୍ ଯଦି ପାଇବି, ତାହେଲେ ବି ମୁଁ ଲଗେଇବି। ମୋତେ ସେବତୀ ଫୁଲ ବହୁତ ଭଲ ଲାଗେ। ଏକରେ ତ ଠାକୁର ପୂଜା ହେବ, ଦୁଇରେ ସୁନ୍ଦର ବି ଦେଖାଯିବ। ତେଣୁ ସେବତୀ ଗଛର ଚାରା ଯେତେ ପ୍ରସ୍ତୁତ କଲେ ସୁଦ୍ଧା ମୋ ମନ ବୁଝେନି। ପ୍ରାୟ ମୁଁ 40ରୁ 50 ଖଣ୍ଡେ ଚାରା ପ୍ରସ୍ତୁତ କରିକି ସେବତୀ ଗଛର ଲଗାଏ। ଯଦି ଏଇ ଛୋଟ ଛୋଟ ପ୍ରୋସେସ୍ରେ ଆପଣ ଲଗାଇବେ, ତାହେଲେ ସେବତୀ ଗଛ ଚାରା ବି ବହୁତ ସୁନ୍ଦର ହେଇଯିବ ନା ଆପଣ ବଗିଚାରୁ ଢେର ସାରା ଫୁଲ ପାଇବେ। ସେବତୀ ଗଛର ଚାରା ପ୍ରସ୍ତୁତ କରିବା ପାଇଁ ସଦାବେଳେ ଯେଉଁ କଇଁଚିରେ ଆମେ ଡାଳ କାଟିବା କିମ୍ବା ବ୍ଲେଡ଼ରେ ଡାଳ କାଟୁଥିବେ, ସେଇ ବ୍ଲେଡ଼ ଆଉ କଇଁଚି ସବୁବେଳେ ସଫାସୁତୁରା ରହିବା ଦରକାର। ନହେଲେ ଆମେ ଯେଉଁ ଡାଳ କାଟିକି ଆଣୁଛେ, ଡାଳ କାଟିବା ଦ୍ୱାରା ଫଙ୍ଗସ୍ ହେଇକି ସେ ଯେଉଁ ମାଆ ଗଛ ଥିବ, ସିଏ ବି ନଷ୍ଟ ହେଇଯିବ। ଆମେ ଏଇ ସେବତୀ ଗଛର, ଗେଣ୍ଡୁ ଗଛର ଡାଳ ଅଲଗା, ସେବତୀ ଗଛର ଡାଳ ଆମେ ଏମିତି ଛୋଟ ଛୋଟ ଡାଳ କାଟିକି ଆଣିଲା ପରେ ବି ସେ ମାଆ ଗଛରେ ବି ବହୁତ ସାରା ଆମେ ଫୁଲ ପାଇବା। ସେ ମାଆ ଗଛକୁ ଟିକେ ମାଟି ଚେଞ୍ଜ କରିକି ଆମେ ଯେକୌଣସି ଯେଉଁ କୁଡ଼ିଆରେ ରଖିଥିବେ, ତାକୁ ମାଟି ଚେଞ୍ଜ କରିକି ଅନ୍ୟ ଗୋଟିଏ କୁଡ଼ିଆରେ ଲଗେଇଦେବେ। ଦେଖିବେ, ଢେର ସାରା ମାନେ ମାଆ ଗଛରୁ ବି ଢେର ସାରା ଫୁଲ ପାଇବେ। ମୋର ଏଇଠି ବିଭିନ୍ନ ପ୍ରକାର ଏଇ ଯେଉଁ ସେବତୀ ଗଛର ଚାରା ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ଗୋଟିଏ ଛୋଟ ପଟ୍ ନେଇଛି ବା ବାଲ୍ଟି ନେଇଛି, ଛୋଟ ବାଲ୍ଟି ନେଇଛି, ପ୍ଲାଷ୍ଟିକ୍ ବାଲ୍ଟି। ଏଇଥିରେ ହୋଲ୍ କରିଥିବେ। ଯେକୌଣସି ଜିନିଷରେ ଆପଣ ଚାରା ପ୍ରସ୍ତୁତ କରନ୍ତୁ, ମୁଁ ସେଇଟା ଝୁଡ଼ିରେ କରୁଥିଲି, ସେଥିରେ ବହୁତ ହୋଲ୍ ଅଛି, କିନ୍ତୁ ଏଇ ବାଲ୍ଟିରେ ଇଏ କରୁଛି। ତେଣୁ ଏଇ ବାଲ୍ଟିରେ ମାନେ 3ରୁ 4ଟି ହୋଲ୍ କରୁଥିବେ, ଯେମିତି ପାଣି ଜମିକି ରହିବନି। ଯଦି ପାଣି ଜମିକି ରହିଲା, ତାହେଲେ ଚାରା ଗଛ ଗୁଡ଼ିକ ନଷ୍ଟ ହେଇଯିବ ନା ମିଳିଯିବ। ତେଣୁ ସବୁବେଳେ ଏମିତି ସେ ଯେଉଁ ମାଟି, ମୁଁ ଖାଲି ବାଲିରେ ଏଇଠି ସେବତୀ ଚାରା ପ୍ରସ୍ତୁତ କରୁଛି। ବାଲିକୁ ଏମିତି ତା'ର ସେବତୀ ଡାଳ ଯେଉଁ ଅଛି, ତା ତଳୁ ତଳୁ ଯେଉଁ ଡାଳ ଗୁଡ଼ିକ ଅଛି, ପତ୍ର ଗୁଡ଼ିକ ଅଛି, ସବୁ ଛିଣ୍ଡେଇ ଦେବେ। ଉପରକୁ 3ଟା କି 4ଟି ପତ୍ର ରଖିକିରି ସବୁ ତଳ ପତ୍ର ଛିଣ୍ଡେଇ ଦେବେ ନା 7ରୁ 8 ଆଙ୍ଗୁଳିର ଗୋଟିଏ ଗୋଟିଏ ଡାଳ ନେବେ। ବେଶୀ ବଡ଼ ଡାଳ ନେବେନି କି ବେଶୀ ସାନ ଡାଳ ନେବେନି, ବେଶୀ ସାନ ଡାଳ ନେବେନି। ଏମିତି ମିଡ଼ିୟମ୍ ସାଇଜ୍ର ପୁରା ଟିକେ ଟାଣ ଟାଣ ଡାଳ ନେବେ, ବ୍ରାଉନ୍ ବ୍ରାଉନ୍ କଲର୍ ହେଇଥିବ। ସେ ମାଟିକୁ ରଖିକି ମାଟିକି ସେମିତି ଦାବି ଦେବେ, ବାଲିକି ପୁରା ଦାବି ଦେବେ। ଦାବି ଦେଇକି ଗୋଟେ ଗୋଟେ ହୋଲ୍ କରିଦେବେ। ହୋଲ୍ କରିକି ସେଇ ସେବତୀ ଡାଳ ଗୁଡ଼ିକୁ ଗୋଟିଏ ଗୋଟିଏ ଆମେ ଲଗେଇଦେବା। ଦେଖିବେ, ମାନେ ଗଛ ଗୁଡ଼ିକ ବହୁତ ଭଲ ହେବ। ଏଠି ଦେଖନ୍ତୁ, ଏଇ ଗୋଟେ ହୋଲ୍, ଏଥିରେ ମୁଁ ଗୋଟେ ଲୁହା କଣ୍ଟା ରଖିଛି। ସେ ଲୁହା କଣ୍ଟାରେ ଗୋଟେ ଗୋଟେ ହୋଲ୍ କରିଦେଉଛି।
ହୋଲ୍ କରିଦେଲେ ଆମେ ଏଇ ଯେଉଁ ଡାଳ ଗୁଡ଼ିକ ଲଗାଇବା ସେ ନହେଲେ ଏମିତି ମାଟି ଆମେ ପୁରା ଟାଇଟ୍ କରିଦେଇଛେ, ଏମିତି ଡାଳ ଦେଲା ବେଳକୁ ସେ ଡାଳ ଗୁଡ଼ିକ ଭାଙ୍ଗି ଯାଇଥାଏ ମଝିରେ ମଝିରେ, ତାଦ୍ୱାରା ଡାଳଟି ପଚିଯିବ। ତେଣୁ ଏମିତି ଗୋଟେ ଗୋଟେ ହୋଲ୍ କରିଦେଇକରି ଏଇ ଯେଉଁ ଆଲୋଭେରା ଗଛ ଅଛି, ଏଇ ଆଲୋଭେରା ଡାଳ ଯେଉଁ ଅଛି, ସେ ଡାଳରେ ଏମିତି ତା'ର ଏମିତି ରସ ନେଇକରି ଚାରା ପ୍ରସ୍ତୁତ କରିବେ। ଦେଖିବେ ବହୁତ ଭଲ ହେବ ନା ଗୋଟିଏ ବି ଗଛ ନଷ୍ଟ ହେବନି। ଆପଣ ବଜାରରୁ ଏଇ ମହଙ୍ଗା ସେବତୀ ଗଛ ପ୍ରାୟ ମାନେ ଗୋଟେ ଗୋଟେ ଡାଳକୁ 10 ଟଙ୍କା 12 ଟଙ୍କା ଲେଖାଏଁ ଗୋଟେ ଗୋଟେ ଚାରାକୁ ବିକ୍ରି କରନ୍ତି। କିନ୍ତୁ ଏଇ ପ୍ରୋସେସ୍ରେ କରିବେ ବୋଲେ ଆପଣ ପୁରୁଣା ଗଛର ଯେତେ ପ୍ରକାର ଫୁଲ ଗଛ ରଖିଥିବେ, ଯେତେ ପ୍ରକାର ସେବତୀ ଗଛ ରଖିଥିବେ, ସବୁ ପ୍ରକାର ସେବତୀ ଗଛରୁ ଚାରା ପ୍ରସ୍ତୁତ କରିପାରିବେ। ଏଇ ଚାରା ଗୁଡ଼ିକ ପ୍ରାୟ 8ରୁ 10 ଦିନ ଭିତରେ ହେଇଯାଇଥାଏ। ଏହି ସମୟରେ ଯଦି ଆମେ ମାଟି ପ୍ରସ୍ତୁତ କରିକି ରଖିଥିବା, ମାଟି ପ୍ରସ୍ତୁତ କରିକି ରଖିଥିବା, ଚାରା ହେଲା ପରେ ଆମେ ତାକୁ ନେଇକି ମାଟିରେ ଲଗାଇଦେବା। ଯଦି ମାଟିରେ ଲଗାଇବା ପାଇଁ ମାନେ କୁଣ୍ଡରେ ଲଗାଇବା ପାଇଁ ଯଦି ଆପଣଙ୍କର ଲେଟ୍ ଥିବ, ତାହେଲେ ମଝିରେ ମଝିରେ ମୁଁ କହିଛି ସେ ଯେଉଁ ଆଲୋଭେରାର ଲିକ୍ୱିଡ଼ ଫର୍ଟିଲାଇଜର୍, ଆଲୋଭେରାର ଜେଲ୍, ଆଲୋଭେରା ଜେଲ୍ର ପାଣିକୁ ମଝିରେ ମଝିରେ 6-7 ଦିନରେ ଥରେ ଥରେ ଦେଇ ଦେଉଥିବେ। ତାଦ୍ୱାରା ଆମର ଗଛ ପୁରା ଫ୍ରେଶ୍ ରହିବ ନା ଗଛ କିଛି ସାର ପାଇବ ଆଉ ଗଛରେ କିଛି ମାନେ ଇଏ ହେବନି। ନହେଲେ ଯଦି ଖାଲି ବାଲିରେ ଯଦି ଲଗାଇଦେବା, ଗଛରେ ତ ଚେର ଧରିଯିବ, କିନ୍ତୁ ପ୍ରାୟ 8ରୁ 10 ଦିନ ପରେ ସେଇ ଗଛ ଗୁଡ଼ିକ ପୁରା ହଳଦିଆ ପତ୍ର ହେଇକି, କାରଣ ଖାଦ୍ୟ ପାଇବନି ସେ ଗଛ। ଗଛ ହେଲା ପରେ ତାକୁ ଖାଦ୍ୟ ଦରକାର, ତାକୁ ଖାଦ୍ୟ ନଥିଲେ ସେ ଗଛ ଗୁଡ଼ିକ ହଳଦିଆ ପଡ଼ିଯିବ ନା ସେ ଗଛ ଗୁଡ଼ିକ ରୁଣ୍ଠୁଣିଆ ହେଇକି ପୁରା ପୁରା ଭଲ ବଢ଼ିବନି। ତେଣୁ ଆମେ ଚାରା ପ୍ରସ୍ତୁତ କଲା ପରେ ଯଦି ଭଲ ଚାରାଟି ଆମେ ପ୍ରସ୍ତୁତ କରିଥିବା, ତାହେଲେ ଆମ ଗଛ ସୁସ୍ଥ ସବଳ ରହିବ ନା ଢେର ସାରା ଆମେ ଫୁଲ ବି ପାଇପାରିବା। ଆଉ ଯଦି ଗାର୍ଡ଼େନ୍ କରୁଥିବେ, ପ୍ରତ୍ୟେକ ମାନେ ଫୁଲ ଗଛ ନିହାତି ଲଗାନ୍ତୁ। ଯଦି ପନିପରିବା ଗଛ ଲଗାଉଥିବେ, ପନିପରିବା ସାଙ୍ଗରେ ଆମେ କିଛି ଫୁଲ ଗଛ ଲଗାଇଲେ ଆମର ଏକରେ ବଗିଚା ସୁନ୍ଦର ଦିଶୁଥାଏ ନା ଫୁଲ ଫଳ ଆସିବାରେ ବହୁତ ଭଲ ହେଲ୍ପ କରିଥାଏ। ତେଣୁ ସବୁବେଳେ ଏଇ ଛୋଟ ଛୋଟ ଟିପ୍ସ କରିକି ଆମେ ଯଦି ଚାରା ଗଛ ପ୍ରସ୍ତୁତ କରିବା, ତାହେଲେ ଢେର ସାରା ଚାରା ପାଇପାରିବା। ଏଇଠି ମୋର ଏଇ ଯେଉଁ ସେବତୀ ଡାଳ ଆଉ ଗୋଟିଏ ମାନେ ଆଉ ଗୋଟିଏ କଲର୍ର ଇଏ ଡାଳ, ଆଉ ଗୋଟିଏ କଲର୍ ଡାଳ। ତେଣୁ ମୁଁ ଆକୁ ଯେଉଁ କାଟିକି ଆଣିଛି, ଏହାର ପୁରା ଅଗିଲା ସବୁ ପତ୍ର ଗୁଡ଼ିକ ଛିଣ୍ଡେଇ ଦେବେ। ଛିଣ୍ଡେଇ ଦେଇକରି ପୁରା ମାନେ ତା'ର 3ରୁ 4 ପାଖୁଡ଼ା, ଏଇଠି ଦେଖନ୍ତୁ, ପୁରା ଡାଳ ଛିଣ୍ଡେଇ ଦେବେ, 3ରୁ 4ଟା ଉପରକୁ ରଖିବେ, ସବୁ ଛିଣ୍ଡେଇ ଦେବେ। ଛିଣ୍ଡେଇ ଦେଇକରି ଆପଣ ସେଇଟାକୁ ଚାରାଟାକୁ ପ୍ରସ୍ତୁତ କରନ୍ତୁ, ମାନେ ଢେର ସାରା ଫୁଲ ପାଇବେ। ସେଇଟା ସେଇ ଚାରାଟି ବହୁତ ଭଲ ହେବ ନା ହୃଷ୍ଟପୃଷ୍ଟ ହେବ। ଖାଲି ବାଲିରେ ଏଲୋଭେରା ଜେଲ୍ ଦେଇକି ଆମେ ଗଛ ଲଗାଇ ପାରିବା। ନାଇଁ ଯଦି ଡାଇରେକ୍ଟ କୁଣ୍ଡରେ ଲଗାଉଥିବେ, ସବୁବେଳେ ମନେ ରଖିବେ, ଯଦି ଡାଇରେକ୍ଟ କୁଣ୍ଡରେ ଲଗାଉଥିବେ ତାହେଲେ ତଳେ ଖତ ମାଟି ଦେବେ, ମାନେ ଯେମିତି ମାଟି ପ୍ରସ୍ତୁତ କରୁଛେ ତଳେ ପୁରା ସେମିତି ଦେବେ, ତା ଉପରେ 2 ଇଞ୍ଚର ବାଲି ପକାଇଦେବେ। 2 ଇଞ୍ଚର ବାଲି ପକାଇଦେଲେ ସେ ଚେର ଧରିକି ଯେତେବେଳେ ଚେର ଖାଦ୍ୟ ସଂଗ୍ରହ, ଖାଦ୍ୟ ଦରକାର ଚେରକୁ, ସେତେବେଳେ ସେ ମାଟି ପାଖରେ ଯାଇକି ପହଞ୍ଚି ଯାଇଥିବ ନା ଆମର ଗଛରେ ଆଉ ମାନେ ଆଉ ଅନ୍ୟ ଜାଗାରେ ଅନ୍ୟ ନେଇକି ଲଗାଇବାକୁ ପଡ଼ିବନି। ଯଦି ଡାଇରେକ୍ଟ ଲଗାଉଥିବେ ବୋଲେ ଡାଇରେକ୍ଟ ବି ସେବତୀ ଗଛକୁ ଲଗାଇ ପାରିବେ। ସିଧା କୁଣ୍ଡରେ ଲଗାଇବେ, କିନ୍ତୁ କୁଣ୍ଡରେ ଲଗାଇଲା ବେଳେ ତଳେ ମାଟି ଦେଇଥିବେ। ଯେଉଁ ମାଟି ପ୍ରସ୍ତୁତ କରୁଛେ ଆମେ, 50% ଖତ, 20% ବାଲି, 30% ମାଟି, ତାକୁ ପ୍ରସ୍ତୁତ କରିକି ଉପରେ ତଳେ ଦେଇଦେବେ। ଉପରେ 2ରୁ 3 ଇଞ୍ଚ ବାଲି ଦେଇକି ଗଛକୁ ଲଗାଇଦେବେ। ସବୁ ଏଇ ପ୍ରୋସେସ୍ରେ ଲଗାଇବେ। ସବୁ ଡାଳର, ପ୍ରତ୍ୟେକ ଡାଳରୁ ଏଇ ପତ୍ର ଛିଣ୍ଡେଇ ଦେବେ। ଏଇ ପତ୍ରକୁ ରଖିଲେ ଗଛ ଭାରି ହେବ ନା ଚେର ଧରିବାରେ ବହୁତ ଅସୁବିଧା ହେବ। ଏମିତି ଏଇ ପ୍ରୋସେସ୍ରେ ଆମେ ସବୁ ଯାକ ଡାଳ ଲଗାଇଦେବା। ଗୋଟିଏ ମାନେ ଗୋଟିଏ ଛୋଟିଆ ଛୋଟିଆ ଟିପ୍ସ ଫଲୋ କଲେ ଆମେ 40ରୁ 50 ସେବତୀ ଗଛ ପାଇପାରିବା। ଯଦି ବର୍ଷା ହେଉନଥିବ, ଖରା ହେଉଥିବ, ତାହେଲେ ଯେଉଁଠି ମାନେ ସୂର୍ଯ୍ୟାଲୋକ ଅଳ୍ପ ଅଳ୍ପ ପଡ଼ୁଥିବ, ବର୍ଷା ପାଣି ପଡ଼ୁନଥିବ, ସେଇ ଜାଗାରେ ଲଗାଇଲେ ବହୁତ ଭଲ। ଟାଣ ଖରାରେ ଆକୁ ରଖିବେନି। ଆକୁ 4ରୁ 5 ଦିନ ମାନେ ହାଲକା ଖରା, ହାଲକା ଖରା ଯେଉଁଠି ପଡ଼ୁଥିବ ନା ଡାଇରେକ୍ଟ ସୂର୍ଯ୍ୟ ଯେଉଁ ବର୍ଷା ପାଣି ପଡ଼ୁନଥିବ, ସେଇ ଜାଗାରେ 4ରୁ 5 ଦିନ ରଖିଦେବେ। ସେ ଚେର ଧରିଲା ପରେ ତାକୁ ବାହାରକୁ ଆଣିବେ। ଦେଖିବେ ଆପଣ ଢେର ସାରା ଫୁଲ ପାଇପାରିବେ। ଏଇଠି ସେବତୀ ଯେଉଁ ମୋର ସେବତୀ ଜେଲ୍, ଏଇଟା ସେବତୀ ଜେଲ୍ ଭିତରେ ବି ଏମିତି ବୁଡ଼େଇକି ବି ଲଗାଇ ପାରିବେ। ଏଥିରେ ମୁଁ ପାଣିରେ ସେବତୀ ଡାଳ ବୁଡ଼େଇକି, ଏଇ ଆଲୋଭେରା ପାଣିରେ ସେବତୀ ଡାଳକୁ ବୁଡ଼େଇକି ମୁଁ ବର୍ତ୍ତମାନ ଲଗାଉଛି।
ଯଦି ଆପଣ ପାଖରେ ଏମିତି ଡାଳ ଥିବ, ମାନେ ଚାରା ଥିବ, ତାହେଲେ ଏଇ ପ୍ରୋସେସ୍ରେ କରନ୍ତୁ, ଢେର ସାରା ଫୁଲ ପାଇପାରିବେ। ଏଇଠି ଏମିତି କରିକି ଗୋଟିଏ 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 ପୁରା ବାଲିରେ, ଖାଲି ବାଲିରେ ଚାରା ପ୍ରସ୍ତୁତ କରନ୍ତୁ। କିଛି ଦରକାର ନାହିଁ ଆମର ମାନେ ରୁଟ୍ ହରମୋନ୍ ପାଉଡ଼ର କି ଅନ୍ୟ କିଛି। କିନ୍ତୁ ମାଟିରେ ଲଗାଇବେ ଯଦି ବୋଲେ, ମାଟିରେ ସଦାବେଳେ ମାଟିରେ ବାଜିଲା ମାନେ ସେ ଗଛ ଗୁଡ଼ିକରେ ଫଙ୍ଗସ୍ ଲାଗିକି ଗଛ ଗୁଡ଼ିକ ନଷ୍ଟ ହୋଇଥାଏ। ଚାରା ଗଛ ଲଗାଇ ସାରିଲା ପରେ ଏଇ ଯେଉଁ ଆଲୋଭେରାର ପାଣି, ତାକୁ ଅଳ୍ପ ଅଳ୍ପ ମାନେ ସେଇ ମାଟିରେ ଦେଇଦେବେ। ଆଲୋଭେରା ପାଣି ମାଟିରେ ଦେଇଦେଲେ ଗଛ ଗୁଡ଼ିକ ଆମର ବହୁତ ଭଲ ହୋଇଥାଏ ନା। ଗଛ ଗୁଡ଼ିକୁ ମଝିରେ ମଝିରେ ଯଦି ମୁଁ କହିଛି, ଯଦି ଗଛ ଚାରା ଗୁଡ଼ିକ ଲଗାଇବାକୁ ଡେରି କରିବେ, ତାହେଲେ ମଝିରେ ମଝିରେ ଏମିତି ଯେଉଁ ଆଲୋଭେରାର ପାଣି ମୁଁ କରିଛି ଗ୍ଲାସ୍ରେ ଲଗାଉଛି, ସେମିତି ଖଣ୍ଡେ ଆଲୋଭେରାକୁ ଗୋଟେ ମଗ ପାଣିରେ ଚକଟି ଦେବେ। ଚକଟି ଦେଇକି ଆଲୋଭେରାର ଖଦା ଗୁଡ଼ିକୁ ବାହାର କରିଦେବେ। ଖଦା ଗୁଡ଼ିକୁ ବାହାର କରିଦେଇକି ସେଇ ଯେଉଁ ପାଣିକୁ ଯଦି ଆମେ ଗଛରେ ଏମିତି ସ୍ପ୍ରେ କରିଦେବା କିମ୍ବା ଗଛ ମୂଳରେ ଦେଇଦେବା, ତାହେଲେ ଅଲଗା ମାନେ ଅଲଗା କିଛି ସାର ଦରକାର ନାହିଁ। ସେ ଗଛ ପ୍ରାୟ 15ରୁ 20 ଦିନ ଯାଏଁ ସେମିତି ରହିବ ନା, ଗଛ ବହୁତ ହୃଷ୍ଟପୃଷ୍ଟ ହେଇକି ଚାରାଟି ବହୁତ ସୁନ୍ଦର ବଢ଼ିବ। ଏଇ ଅଗଷ୍ଟ ସେପ୍ଟେମ୍ବର ମାସରେ ଚାରା ଲଗାଇବା ପାଇଁ ବହୁତ ଭଲ ସମୟ। ଏହି ସମୟରେ ଯଦି ଯେକୌଣସି ମନ୍ଦାର, ଟଗର, ତରାଟ, ମଲ୍ଲି, ସେବତୀ ସବୁ ପ୍ରକାରର ଚାରା ଆମେ ପ୍ରସ୍ତୁତ କରିପାରିବା ଫ୍ରିରେ। ଆମର ଚାରା ପ୍ରସ୍ତୁତ କରିବା ସମୟ ହେଉଛି ଅଗଷ୍ଟ ସେପ୍ଟେମ୍ବର ମାସ। ତେଣୁ ଏହି ସମୟକୁ ହାତ ଛଡ଼ା ନକରି ଆମେ ଢେର ସାରା ଚାରା ପ୍ରସ୍ତୁତ କରିବା ଆଉ ବଗିଚାକୁ ବହୁତ ସୁନ୍ଦର କରିପାରିବା। ଏଇଠି ମୋର ଏଇ ଯେଉଁ ମଗଦଲି ଗଛ ଲଗେଇଛି, ତାର ମୂଳରେ ବି ମୁଁ କିଛି ଏଇ ଯେଉଁ ଆଲୋଭେରାର ପାଣି ଦେଇଦେଉଛି। ଆଲୋଭେରାର ପାଣି ଦେଇଦେଲେ ସେ ଗଛ ଗୁଡ଼ିକ ମାନେ ବହୁତ ଭଲ ହେଇଥାଏ। ଆମେ ତ ଆଲୋଭେରା ଦେଇକିରି ଲଗେଇଛେ, ତା ସହିତ ଏଇ ଯେଉଁ ପାଣି, ଏଇ ପାଣି ମୁଁ ପ୍ରାୟ ସପ୍ତାହକୁ ଥରେ ଥରେ ନିଶ୍ଚିତ ଗଛରେ ଦିଏ। ତାଦ୍ୱାରା ମୋ ଗଛ ବହୁତ ହୃଷ୍ଟପୃଷ୍ଟ ହୁଏ ନା, ଗୋଟିଏ ବି ଗଛ ନଷ୍ଟ ହୁଏନି। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଯଦି ଭଲ ଲାଗିବ ମୋ ଭିଡ଼ିଓଟି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ।